ବାଲେଶ୍ୱରରେ ସମ୍ବାଦ ପକ୍ଷରୁ ଓଡ଼ିଶା 50 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରୁ ଚୟନ ହୋଇ 180ରୁ ଅଧିକ ମହିଳା ଉଦ୍ୟୋଗୀ ସାମିଲ ହୋଇଥିଲେ। ଅତିଥିମାନଙ୍କଠାରୁ ବ୍ୟବସାୟ ପାଇଁ ଉପାଦେୟ କଥା ଶୁଣିବା ସହ ବ୍ୟବସାୟରେ ହେଉଥିବା ସମସ୍ୟାର ସମାଧାନ ସମ୍ପର୍କରେ ପଚାରି ବୁଝିଥିଲେ ମହିଳା ଉଦ୍ୟୋଗୀ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଅତିଥିମାନେ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଉଦ୍ୟୋଗୀମାନଙ୍କର ସମସ୍ୟା ଓ ସମାଧାନ ନେଇ ଆଲୋଚନା ହୋଇଥିଲା। ଶେଷରେ ଉଦ୍ୟୋଗୀ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱରରେ ଓଡ଼ିଶା 50ର କାର୍ଯ୍ୟକ୍ରମ ଥିଲା। ଅନେକ ମହିଳା ଆସିଥିଲେ। ବହୁତ ଭଲ ଲାଗିଲା ଯେ ତାଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଛି ତାଙ୍କର ବ୍ୟବସାୟକୁ ନେଇ, ପ୍ୟାକେଜିଂ କଥା ହେଉ ବା ମାର୍କେଟିଂ କଥା ହେଉ, ଖୋଲା ହୃଦୟରେ ସେମାନେ ପ୍ରଶ୍ନ ପଚାରିଛନ୍ତି। ଆମ ବିଶେଷଜ୍ଞମାନେ ତାଙ୍କୁ ଉତ୍ତର ଦେଇଛନ୍ତି। ଓଡ଼ିଶାର ସବୁ ଜିଲ୍ଲାକୁ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ ହେଉଛି ଏବଂ ସମ୍ବଲପୁର, ଯାଜପୁର, କଟକ, କୋରାପୁଟ, ବାଲେଶ୍ୱର ଏବଂ ଭୁବନେଶ୍ୱର ସଂସ୍କରଣ ସ୍ତରରେ ଆମେ ଏ କାର୍ଯ୍ୟକ୍ରମ ଅନ୍ ଗ୍ରାଉଣ୍ଡ କରୁଛୁ। ମୁଁ ଆଶା କରୁଛି କି ଏ ମହିଳାମାନଙ୍କର ସଫଳ କାହାଣୀ ସମ୍ବାଦରେ ପଢ଼ି, କନକ ନ୍ୟୁଜ୍ରେ ଦେଖି ଅନେକ ଝିଅ ମହିଳାମାନେ ଅନୁପ୍ରାଣିତ ହେବେ କାମ କରିବା ପାଇଁ।
ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପ୍ ସମାଜର ସବୁ ବର୍ଗର ସାମାଜିକ କ୍ଷେତ୍ରକୁ ମଧ୍ୟ ଏକଜୁଟ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ତା ଭିତରୁ ଓଡ଼ିଶା 50 ଗୋଟେ ଅନ୍ୟତମ ସାଧୁ ପ୍ରୟାସ। ଏଥିରେ ଯେଉଁ ମହିଳାମାନେ ଉଦ୍ୟୋଗୀ ହେଉଛନ୍ତି, ଯେଉଁମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି, ସମାଜରେ କିଛି ପ୍ରତିଷ୍ଠା ଅର୍ଜନ କରୁଛନ୍ତି, ତାଙ୍କୁ ଯେଉଁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ, ମୁଁ ସମ୍ବାଦ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛି। ତାକୁ ଆଖି ଆଗରେ ରଖି ଯେଉଁ ମହିଳାମାନଙ୍କୁ, ତିନିଟି ଜିଲ୍ଲାର ମହିଳାମାନଙ୍କୁ ଆଣିକି ଉଦ୍ୟୋଗୀ କରିବାରେ ଯେଉଁ ପ୍ରୟାସ ଏବଂ ପ୍ରଚେଷ୍ଟା କରିଛନ୍ତି, ସବୁଠୁ ବଡ଼ କଥା ହେଲା ସେମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମକୁ ବହୁତ ପୁଣି ଅନ୍ତର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ଯାହା ବି କିଛି କାର୍ଯ୍ୟକ୍ରମ ହେଲା, ଅତ୍ୟନ୍ତ ସୁନ୍ଦର, ଖୁବ୍ ଭଲ ଲାଗିଲା। ବହୁତ କିଛି ଜିନିଷ ଜାଣିବାକୁ ପାଇଲି। ତା ପାଇଁ ଅନେକ ଅନେକ ଧନ୍ୟବାଦ ସମ୍ବାଦ ଏବଂ ବହୁତ ଯୋଉ ସାର୍ ମ୍ୟାଡମ ମାନେ ଯାହା ଆମକୁ ବୁଝେଇଲେ, ଯୋଉଟା ଆମକୁ ଜଣା ନଥିଲା, ଆମେ ସେଇ ଜିନିଷ ବି ଜାଣିଲୁ। ତ ସେଥିପାଇଁ ଏ ସମ୍ବାଦର ଓଡ଼ିଶା 50 କାର୍ଯ୍ୟକ୍ରମକୁ ଆସି ମୁଁ ବହୁତ ଖୁସି ଏବଂ କହିବି ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ହଉ।
ବାଲେଶ୍ୱରରେ ସମ୍ବାଦ ପକ୍ଷରୁ ଓଡ଼ିଶା 50 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରୁ ଚୟନ ହୋଇ 180ରୁ ଅଧିକ ମହିଳା ଉଦ୍ୟୋଗୀ ସାମିଲ ହୋଇଥିଲେ। ଅତିଥିମାନଙ୍କଠାରୁ ବ୍ୟବସାୟ ପାଇଁ ଉପାଦେୟ କଥା ଶୁଣିବା ସହ ବ୍ୟବସାୟରେ ହେଉଥିବା ସମସ୍ୟାର ସମାଧାନ ସମ୍ପର୍କରେ ପଚାରି ବୁଝିଥିଲେ ମହିଳା ଉଦ୍ୟୋଗୀ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଅତିଥିମାନେ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଉଦ୍ୟୋଗୀମାନଙ୍କର ସମସ୍ୟା ଓ ସମାଧାନ ନେଇ ଆଲୋଚନା ହୋଇଥିଲା। ଶେଷରେ ଉଦ୍ୟୋଗୀ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱରରେ ଓଡ଼ିଶା 50ର କାର୍ଯ୍ୟକ୍ରମ ଥିଲା। ଅନେକ ମହିଳା ଆସିଥିଲେ। ବହୁତ ଭଲ ଲାଗିଲା ଯେ ତାଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଛି ତାଙ୍କର ବ୍ୟବସାୟକୁ ନେଇ, ପ୍ୟାକେଜିଂ କଥା ହେଉ ବା ମାର୍କେଟିଂ କଥା ହେଉ, ଖୋଲା ହୃଦୟରେ ସେମାନେ ପ୍ରଶ୍ନ ପଚାରିଛନ୍ତି। ଆମ ବିଶେଷଜ୍ଞମାନେ ତାଙ୍କୁ ଉତ୍ତର ଦେଇଛନ୍ତି। ଓଡ଼ିଶାର ସବୁ ଜିଲ୍ଲାକୁ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ ହେଉଛି ଏବଂ ସମ୍ବଲପୁର, ଯାଜପୁର, କଟକ, କୋରାପୁଟ, ବାଲେଶ୍ୱର ଏବଂ ଭୁବନେଶ୍ୱର ସଂସ୍କରଣ ସ୍ତରରେ ଆମେ ଏ କାର୍ଯ୍ୟକ୍ରମ ଅନ୍ ଗ୍ରାଉଣ୍ଡ କରୁଛୁ। ମୁଁ ଆଶା କରୁଛି କି ଏ ମହିଳାମାନଙ୍କର ସଫଳ କାହାଣୀ ସମ୍ବାଦରେ ପଢ଼ି, କନକ ନ୍ୟୁଜ୍ରେ ଦେଖି ଅନେକ ଝିଅ ମହିଳାମାନେ ଅନୁପ୍ରାଣିତ ହେବେ କାମ କରିବା ପାଇଁ।
ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପ୍ ସମାଜର ସବୁ ବର୍ଗର ସାମାଜିକ କ୍ଷେତ୍ରକୁ ମଧ୍ୟ ଏକଜୁଟ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ତା ଭିତରୁ ଓଡ଼ିଶା 50 ଗୋଟେ ଅନ୍ୟତମ ସାଧୁ ପ୍ରୟାସ। ଏଥିରେ ଯେଉଁ ମହିଳାମାନେ ଉଦ୍ୟୋଗୀ ହେଉଛନ୍ତି, ଯେଉଁମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି, ସମାଜରେ କିଛି ପ୍ରତିଷ୍ଠା ଅର୍ଜନ କରୁଛନ୍ତି, ତାଙ୍କୁ ଯେଉଁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ, ମୁଁ ସମ୍ବାଦ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛି। ତାକୁ ଆଖି ଆଗରେ ରଖି ଯେଉଁ ମହିଳାମାନଙ୍କୁ, ତିନିଟି ଜିଲ୍ଲାର ମହିଳାମାନଙ୍କୁ ଆଣିକି ଉଦ୍ୟୋଗୀ କରିବାରେ ଯେଉଁ ପ୍ରୟାସ ଏବଂ ପ୍ରଚେଷ୍ଟା କରିଛନ୍ତି, ସବୁଠୁ ବଡ଼ କଥା ହେଲା ସେମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମକୁ ବହୁତ ପୁଣି ଅନ୍ତର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ଯାହା ବି କିଛି କାର୍ଯ୍ୟକ୍ରମ ହେଲା, ଅତ୍ୟନ୍ତ ସୁନ୍ଦର, ଖୁବ୍ ଭଲ ଲାଗିଲା। ବହୁତ କିଛି ଜିନିଷ ଜାଣିବାକୁ ପାଇଲି। ତା ପାଇଁ ଅନେକ ଅନେକ ଧନ୍ୟବାଦ ସମ୍ବାଦ ଏବଂ ବହୁତ ଯୋଉ ସାର୍ ମ୍ୟାଡମ ମାନେ ଯାହା ଆମକୁ ବୁଝେଇଲେ, ଯୋଉଟା ଆମକୁ ଜଣା ନଥିଲା, ଆମେ ସେଇ ଜିନିଷ ବି ଜାଣିଲୁ। ତ ସେଥିପାଇଁ ଏ ସମ୍ବାଦର ଓଡ଼ିଶା 50 କାର୍ଯ୍ୟକ୍ରମକୁ ଆସି ମୁଁ ବହୁତ ଖୁସି ଏବଂ କହିବି ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ହଉ।